ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି, ତିନୋଟି ଲେଖାଏଁ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥର ନାମ ଲେଖ। ଆମେ ବିଷୟଟିକୁ ଯେତେବେଳେ ପଢ଼ିଥିଲେ, ସେତେବେଳେ କେଉଁ ସବୁ ପଦାର୍ଥ ଅମ୍ଳୀୟ ପ୍ରକୃତିର ଆଉ କେଉଁ ସବୁ କ୍ଷାରୀୟ ପ୍ରକୃତିର ସେସବୁ ପଢ଼ିଛନ୍ତି। ତ ଅମ୍ଳୀୟ ପଦାର୍ଥ ଲେଖିବା ପାଇଁ ହେଲେ ଆମେ କ'ଣ ଲେଖିବା? ଭିନେଗାର, ଲେମ୍ବୁ ରସ, କମଳା ରସ। ଲେମ୍ବୁ ରସ ଆଉ କମଳା ରସରେ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ସେତେବେଳେ ଭିନେଗାରରେ କ'ଣ ଥାଏ ନା ଏସିଟିକ୍ ଅମ୍ଳ ଥାଏ। କ୍ଷାରୀୟ ପଦାର୍ଥ କ'ଣ ଲେଖିବା? ଚୂନ ପାଣି, ସୋଡ଼ା ପାଣି ଆଉ ସାବୁନ ପାଣି। 2 ନମ୍ବର ଦେଖିବା, ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ତମେ ଏଇଟା ଅଲରେଡ଼ି ବିଷୟଟିକୁ ପଢ଼ିଥିଲା ବେଳେ ଜାଣିଥିବ, ଅମ୍ଳ ପାଟିକୁ ଖଟା ଲାଗିଥାଏ, କ୍ଷାର ଆମକୁ କ୍ଷାରିଆ ଲାଗିଥାଏ। ଅମ୍ଳ ନୀଳ ଲିଟମସ୍ ଦ୍ରବଣକୁ ଲାଲ କଲାବେଳେ କ୍ଷାର ଲାଲ ଲିଟମସ୍ ଦ୍ରବଣକୁ ନୀଳ କରିଥାଏ। ଆଉ ଅମ୍ଳ କ'ଣ କରେ ନା କ୍ଷାରୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୋଇଥାଏ। ସେତେବେଳେ କ୍ଷାର କ'ଣ କରିଥାଏ ନା ଅମ୍ଳୀୟ ଦ୍ରବଣ ଦ୍ୱାରା ପ୍ରଶମିତ ହୋଇଥାଏ। ଅମ୍ଳଟା କ୍ଷାର ଦ୍ୱାରା ପ୍ରଶମିତ ହେବ, କ୍ଷାରଟା ଅମ୍ଳ ଦ୍ୱାରା ପ୍ରଶମିତ ହୋଇଥାଏ। ତାପରେ ଅମ୍ଳର କିଛିଟା ଏକ୍ଜାମ୍ପଲ୍ ନେଇଯିବା, ଯେମିତିକି ଲେମ୍ବୁ ରସ, ଅଁଳା, ତେନ୍ତୁଳି, ଭିନେଗାର ଇତ୍ୟାଦିରେ ଅମ୍ଳ ଥାଏ। ଆଉ କ୍ଷାର କେଉଁଟାରେ ଥାଏ ବା କ୍ଷାର କେଉଁ ପଦାର୍ଥରେ ଥାଏ? ସାବୁନ, ସୋଡ଼ା ଆଉ କଦଳୀରେ କ୍ଷାରକ ଥାଏ। ତାପରେ ଆମେ ପିଲାମାନେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? ଲିଟମସ୍ କାଗଜ କିପରି ପ୍ରସ୍ତୁତ ହୁଏ, ଏହାର ବ୍ୟବହାର କ'ଣ? ଲିଟମସ୍ କାଗଜ କିଭଳି ପ୍ରସ୍ତୁତ ହୋଇଥାଏ ପିଲାମାନେ ନା ପାତିତ ଜଳରେ ଲାଇକେନ୍ ନାମକ ଉଦ୍ଭିଦକୁ ପକାଇ ଲିଟମସ୍ ଦ୍ରବଣ ପ୍ରସ୍ତୁତ କରାଯାଏ। ଏହି ଦ୍ରବଣରେ କାଗଜ ବୁଡ଼ାଇ ଶୁଖାଇଦେଲେ ଲିଟମସ୍ କାଗଜ ପ୍ରସ୍ତୁତ ହୋଇଥାଏ। ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇ ଶୁଖାଇଲେ ଲାଲ ଲିଟମସ୍ କାଗଜ ପ୍ରସ୍ତୁତ ହେଉଥିଲା ବେଳେ ଲିଟମସ୍ କାଗଜକୁ ଯେତେବେଳେ ଆମେ କ୍ଷାରୀୟ ଦ୍ରବଣରେ ବୁଡ଼ାଇକି ଶୁଖାଇଦେବା, ନୀଳ ଲିଟମସ୍ କାଗଜ ପ୍ରସ୍ତୁତ ହୋଇଥାଏ। ଏଟାକୁ ମୁଁ ଭଲ ଭାବରେ ବିଷୟଟିକୁ ପଢ଼ିଲା ବେଳେ ବୁଝାଇ ସାରିଛି। ତାପରେ 4 ନମ୍ବର କ'ଣ ଦେଇଛି? ପ୍ରଶମନୀକରଣ କ'ଣ, ଉଦାହରଣ ସହ ବୁଝାଅ। ପ୍ରଶମନୀକରଣ ପିଲାମାନେ କ'ଣ? ଏକ ଅମ୍ଳୀୟ ଦ୍ରବଣ ଓ ଏକ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୋଇଥାନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଯାଇଥାଏ, ନଷ୍ଟ ହୋଇଯାଇଥାଏ। ଏହି ପ୍ରଶମନ ପ୍ରକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୋଇଥାଏ। ସେ ନୂତନ ପଦାର୍ଥ କ'ଣ? ଲବଣ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଅମ୍ଳର ଉଦାହରଣ ନେବା, ଯେମିତିକି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ନେବା। ତା ସହିତ କ୍ଷାରକର ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, NaOH ତାକୁ କୁହାଯାଏ। ବୁଝିହେଲା? ଅମ୍ଳ ସହିତ କ୍ଷାର ମିଶାଇବା ବା ଏଠି ଆମେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା ନା ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ ମିଶାଇବା, ଆମେ କ'ଣ ପାଇବା? ଆମେ କ'ଣ ପଢ଼ିଲେ? ପ୍ରଶମନୀକରଣ ପ୍ରକ୍ରିୟାରେ କ'ଣ ମିଳିଥାଏ? ଅମ୍ଳ କ୍ଷାର ସହିତ ମିଶିଲେ ଲବଣ ଗୋଟେ ମିଳିଥାଏ। ତାହେଲେ ଏଠି ଆମେ ପାଇବା ଖାଇବା ଲୁଣ ବା NaCl ପାଇବା, ତା ସହିତ ଜଳ ପାଇବା। ବୁଝିହେଲା? H2O ପାଇବା। ତାହେଲେ 4 ନମ୍ବରଟି ଶେଷ ହେଲା। ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଦେଇଛି? ଚୂନ ପାଣି ଅମ୍ଳୀୟ ନା କ୍ଷାରୀୟ ନା ପ୍ରଶମିତ, କେଉଁଟା ଆ ଭିତରୁ ହେବ? ତୁମେ କିପରି ପ୍ରମାଣ କରିବ? କିପରି? ଚୂନ ପାଣିରେ ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ଯଦି ନୀଳ ହୋଇଯିବ, ତେବେ ଚୂନ ପାଣି କ୍ଷାରୀୟ। ଆଉ ଯଦି ଚୂନ ପାଣିରେ ନୀଳ ଲିଟମସ୍ ଦ୍ରବଣ ମିଶାଇଲେ ଯଦି ଲାଲ ହୋଇଯିବ, ତେବେ ଚୂନ ପାଣି ଅମ୍ଳୀୟ ହେବ। ଯଦି ଚୂନ ପାଣି ଲାଲ ବା ନୀଳ ଲିଟମସ୍ ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ କିଛି ବି କରିବ ନାହିଁ, ତାହେଲେ ଚୂନ ପାଣିଟା ପ୍ରଶମିତ ଦ୍ରବଣ। ବୁଝିହେଲା? 6 ନମ୍ବର କ'ଣ ଦେଇଛି? ତୁମେ ନୂଆ ବର୍ଷରେ ତୁମ ସାଙ୍ଗ ପାଖକୁ ଅଭିନନ୍ଦନ ପତ୍ର ପଠାଇବା ପାଇଁ ଇଚ୍ଛୁକ ବା ଇଚ୍ଛା କରୁଛ। ଏକ ସୂଚକ ପଦାର୍ଥ ମାଧ୍ୟମରେ ଅଭିନନ୍ଦନ ପତ୍ରଟିଏ କିଭଳି ପ୍ରସ୍ତୁତ କରିବ ଲେଖ। ଏଟାକୁ ଆମେ ବିଷୟଟି ପଢ଼ିଲା ବେଳେ ପଢ଼ିଛନ୍ତି। କ'ଣ କରିବ ନା କିଛି ହଳଦୀ ଗୁଣ୍ଡ ନେଇକି ଏଥିରେ ଅଳ୍ପ ପାଣି ମିଶାଇ ବହଳିଆ ଦ୍ରବଣଟିଏ ପ୍ରସ୍ତୁତ କରିବ। ଏହି ଦ୍ରବଣରେ ଏକ କାଗଜକୁ ବୁଡ଼େଇକି ଶୁଖେଇଦେବ, ମାନେ କାଗଜଟା ପୁରା ୟେଲୋ କଲର୍ ହେଇଯିବ, ହଳଦୀ କଲର୍ ହେଇଯିବ। ତାପରେ କ'ଣ କରିବ ନା କିଛି ସାବୁନ ପାଣି ପ୍ରସ୍ତୁତ କରିବ। କରିକି ଗୋଟେ ତୁଳା ଲଗା କାଠିରେ କ'ଣ କରିବ ନା ସେ ହଳଦୀ କାଗଜ ଉପରେ ତୁମ ନିଜ ଇଚ୍ଛାରେ ତୁମେ କ'ଣ ଲେଖିବା ପାଇଁ ଚାହୁଁଛ, କ'ଣ ଚିତ୍ର କରିବା ପାଇଁ ଚାହୁଁଛ ବା କ'ଣ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛ, ନିଜେ ଆଙ୍କିବ, ଡ୍ର କରିବ। ତାହେଲେ ଯାଇକି ସେଇଟା କ'ଣ ହେବ ନା ସେ ରେଡ଼୍ କଲର୍ ଦେଖାଯିବ। ସାବୁନ ପାଣିଟା ଯେଉଁ ୟେଲୋ କଲର୍, ଯେଉଁ ଆମର ହଳଦୀ ପତ୍ର ଉପରେ ରେଡ଼୍ କଲର୍ ଦେଖାଯିବ। ଏମିତି ତୁମେ ଅଭିନନ୍ଦନ ପତ୍ର ତିଆରି କରିପାରିବ ସୂଚକ ପଦାର୍ଥକୁ ନେଇକି। ଠିକ୍ ଅଛି। ତାପରେ 7 ନମ୍ବର ଦେଖିବା। ନାଲି ଲିଟମସ୍ ଓ ନୀଳ ଲିଟମସ୍ କାଗଜରେ ଏକ ଦ୍ରବଣ ପାଇବାକୁ କୌଣସିଟାର ପରିବର୍ତ୍ତନ ହେଲା ନାହିଁ। ଦ୍ରବଣଟି କେଉଁ ପ୍ରକୃତିର ଦର୍ଶାଅ। ଏଇଟା କ'ଣ? ଦ୍ରବଣଟି ପ୍ରଶମିତ ଦ୍ରବଣ ପ୍ରକୃତିର, କାରଣ ଦ୍ରବଣଟି ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେଥିପାଇଁ କୌଣସି ପରିବର୍ତ୍ତନ ହେଲା ନାହିଁ।
ବୁଝିଲା? ତାପରେ 8 ନମ୍ବର ଦେଇଛି। 8 ନମ୍ବର କ'ଣ ଦେଇଛି? ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ଯେମିତି ଚୂନ ପାଣି କ୍ଷାରକ, ପାତିତ ଜଳ କ'ଣ ହେବ? ସେଇଟା ପ୍ରଶମିତ ଦ୍ରବଣ ହେବ, ନା ଅମ୍ଳ ନା କ୍ଷାର। ଠିକ୍ ଅଛି। ତେନ୍ତୁଳି ଟାଟାରିକ ଅମ୍ଳ, ଦହି କ'ଣ? ଲାକ୍ଟିକ ଅମ୍ଳ ଥାଏ ଦହିରେ। ନୀଳ ଲିଟମସ୍କୁ ନାଲି କରିଥାଏ କିଏ? ଅମ୍ଳ କରିଥାଏ। ଆଉ ନାଲି ଲିଟମସ୍କୁ ନୀଳ କରିଥାଏ କିଏ? କ୍ଷାରକ କରିଥାଏ। ପ୍ରତି ଅମ୍ଳ କେଉଁଟା? ବଦହଜମକୁ କିଓର କରିଥାଏ। କାଲାମିନଟା ପିମ୍ପୁଡ଼ି କାମୁଡ଼ାରୁ ଉପଶମ ଦେଇଥାଏ। ବୁଝିହେଲା ପିଲାମାନେ? ତାପରେ ଆମେ 9 ନମ୍ବର ଦେଖିବା, କାରଣ ଦର୍ଶାଅ, କାରଣ ଦର୍ଶେଇବ। କ'ଣ ଦେଇଛି? ପ୍ରଥମେ କରେ କ'ଣ ଦେଇଛି? ଶିଳ୍ପ ଆବର୍ଜନା ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ଜରୁରୀ। ତାର କାରଣ ଦର୍ଶେଇବା ନା, ଶିଳ୍ପଜାତ ଆବର୍ଜନାରେ ଅମ୍ଳ ଥାଏ, ବିଭିନ୍ନ ପ୍ରକାର କ୍ଷତିକାରକ ଅମ୍ଳ ଥାଏ। ଏହା ଜଳସ୍ରୋତରେ ମିଶିଲେ ଜଳ ପ୍ରଦୂଷିତ ହୋଇଥାଏ। ଜଳ ପ୍ରଦୂଷଣ ହେଲେ କ'ଣ ହେବ? ଜଳରେ ଥିବା ବିଭିନ୍ନ ଜୀବଜନ୍ତୁ, ମାଛ ଏସବୁ କ'ଣ ତାଙ୍କ ପାଇଁ କ୍ଷତିକାରକ ହୋଇଥାଏ, ସେମାନେ ମରି ବି ଯାଇପାରନ୍ତି। ତେଣୁ ଏହି ଜଳ ସ୍ରୋତରେ ମିଶିବା ପୂର୍ବରୁ ଏହାକୁ ପ୍ରଶମିତ କରିବା ନିହାତି ଜରୁରୀ। ତାପରେ ଖ ଦେଇଛି, ତୁମର ବଦହଜମ ରୋଗ ହେଲେ ପ୍ରତି ଅମ୍ଳ ବଟିକା ଖାଇଥାଅ। ଆଣ୍ଟାସିଡ଼ ଆମେ ଖାଇଥାନ୍ତି, ବୁଝିଲା? କାହିଁକି ଖାଇଥାନ୍ତି କାରଣ ଦର୍ଶାଇବ। ବଦହଜମ ହେଲେ ପାକସ୍ଥଳୀରେ ଅଧିକ ଅମ୍ଳ ସୃଷ୍ଟି ହୋଇଥାଏ। ପ୍ରତି ଅମ୍ଳ ବଟିକା ଖାଇଲେ ଏହା ଅମ୍ଳକୁ ପ୍ରଶମିତ କରେ, ଫଳରେ ବଦହଜମରୁ ଆମକୁ ଉପଶମ ମିଳିଥାଏ। ଗରେ କ'ଣ ଦେଇଛି? ବାସି ପଖାଳ ଖଟାଳିଆ ଲାଗିଥାଏ। କାହିଁକି ଲାଗିଥାଏ ନା, ବାସି ପଖାଳରେ ଏକ ପ୍ରକାର ଅଣୁଜୀବ ବଢ଼ି ପଖାଳରେ ଅମ୍ଳ ସୃଷ୍ଟି କରିଥାନ୍ତି, ତେଣୁ ବାସି ପଖାଳଟା ଖଟାଳିଆ ଲାଗିଥାଏ। ବୁଝିଲା? ତାପରେ 10 ନମ୍ବର ଦେଖିବା। 10 ନମ୍ବର ଦେଇଛି, କେଉଁଠି ଠିକ୍ ଆଉ କେଉଁଠି ଭୁଲ ତମେ ଚିହ୍ନେଇବ। ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍କୁ ନୀଳ କରିଥାଏ, ଏଇଟା ଠିକ୍ ଅଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହ ଲବଣାମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରିଥାନ୍ତି, ଏଇଟା ପ୍ରଶମନୀକରଣ ପ୍ରକ୍ରିୟା, ଏଇଟା ବି ଠିକ୍ ଅଛି। ତାପରେ ଦେଇଛି ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରିଥାଏ, ଏଇଟା ଭୁଲ ଅଛି। କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ଏଟା ମଧ୍ୟ ଠିକ୍ ଅଛି। ଅଧିକା କ୍ଷାର ହେଲେ ଦାନ୍ତମୂଳ ବିନ୍ଧିବ। ଲେମ୍ବୁ ରସରେ ଅଧିକ ପରିମାଣରେ ଏସିଟିକ୍ ଅମ୍ଳ ଥାଏ, ଏଇଟା ହେଉଛି ଭୁଲ କଥା। ଏସିଟିକ୍ ଅମ୍ଳ ଭିନେଗାରରେ ଥାଏ, ଲେମ୍ବୁ ରସରେ ସାଇଟ୍ରିକ୍ ଅମ୍ଳ ଥାଏ। ବୁଝିହେଲା? ତାପରେ 11 ନମ୍ବର। 11 ନମ୍ବର ଦେଇଛି, ତୁମକୁ 3ଟି ବୋତଲରେ ଲବଣାମ୍ଳ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ ଚିନି ପାଣି ପୃଥକ ଭାବରେ ଦିଆଯାଇଛି। ତୁମ ପାଖରେ ସୂଚକ ଭାବରେ ମନ୍ଦାର ପାଖୁଡ଼ା ଦ୍ରବଣ ଅଛି। ତୁମେ ସେମାନଙ୍କୁ କିପରି ଚିହ୍ନିବ? କେମିତି ଚିହ୍ନିବ ନା, ମନ୍ଦାର ପାଖୁଡ଼ା ଲବଣାମ୍ଳ ଦ୍ରବଣରେ ଗାଢ଼ ପାଟଳ ବର୍ଣ୍ଣରେ ପରିଣତ ହୋଇଥାଏ, ଆଉ ମନ୍ଦାର ପାଖୁଡ଼ାଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣରେ ସବୁଜ ରଙ୍ଗରେ ପରିଣତ ହୋଇଥାଏ। ଏଟାକୁ ଆମେ ବିଷୟରେ ପଢ଼ି ସାରିଛନ୍ତି। ମନ୍ଦାର ପାଖୁଡ଼ା ଚିନି ପାଣିରେ କୌଣସି ରଙ୍ଗ ପରିବର୍ତ୍ତନ କରେ ନାହିଁ। ଆମେ ଏଇଭଳି ଭାବରେ ତାକୁ ଚିହ୍ନି ପାରିବା। ବୁଝିହେଲା ପିଲାମାନେ? ତୁମର ଏଇଠି ଅଭ୍ୟାସ କାର୍ଯ୍ୟଟି ପୁରାପୁରି ସରିଗଲା। ଯେଉଁ ପିଲାମାନେ ଦେଖିନାହାନ୍ତି ଭିଡ଼ିଓ, ଡେସ୍କ୍ରିପସନ୍ରେ ତ ମୁଁ ଅଲରେଡ଼ି କହିଦେଲି ଭିଡ଼ିଓ ଅଛି, ବିଷୟଟି ପୁରା ପଢ଼ି ନେବ। ତାପରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଏଠି ଡିସ୍କସନ୍ କରିନେଲି। ଯଦି ଭିଡ଼ିଓଟି ଭଲ ଲାଗିଲା ଦେନ୍ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.